ମାନେ ଡାଇରେକ୍ସନ ଦେଇଛନ୍, ଯେନ୍ ମାନେ ଲେଖିଛନ୍ और ଏତେ ଚମତ୍କାର ଅଭିନୟ କରୁଛନ୍ ଯେ ମାନେ କେବେ ଅଭିନୟ ପିଲାମାନେ ସତ୍ସାହସ କଲେ, ହିମ୍ମତ କଲେ, ଝୁଟାଲେ, ଭୁଲିଆ ଗୋଟେ ସିନେମାଟେ ତିଆର କଲେ, ଅଭିନୟ କରୁଛନ୍, ପୁରା ଜୀବନ୍ତ ଅଭିନୟ କରୁଛନ୍। ସେ ସବୁ କଳାକାର ଯେତିକି ମୁଇଁ ଦେଖିଛେ, ଅଧିକାଂଶ କଳାକାରମାନଙ୍କୁ ମୁଇଁ ଜାନିଛେ ଯେନ୍ ମାନେ ଅଭିନୟ, ମୁଇଁ ଲାଗୁଥିଲା ଯେ ବାହାରୁ କଳାକାର ଆସିଥିବେ, ସିନେମାଟେ ହୋଇଥିବା, ସେ ସିନେମା ଉନ୍ମୋଚିତ ହେବା, କିନ୍ତୁ ଅଧିକାଂଶ କଳାକାର ଆମର ଏଇ ଅଞ୍ଚଳର ଆଉ ଭୁଲିଆ ପରିବାରର ବି ମ୍ୟାକ୍ସିମମ୍ ଲୋକ ଅଛନ୍ ସେ ସିନେମାରେ। ସେମାନଙ୍କର ଅଭିନୟ, ଭୁଲିଆ ଭାଷାରେ କଥାବାର୍ତ୍ତା ହଉଛନ୍। ମୁଇଁ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦଉଛେ ଏବଂ ଆଶା କରୁଛେ, ମତେ ଲାଗୁଛେ ଏଇ ସିନେମାଟା ଆଜି ନାଇଁ, ସେ ବହୁତ ଦିନ ତକ ଚାଲବା, ଦରକାର ପଡ଼ିଲେ ବିଭିନ୍ନ ପୁରସ୍କାର ବି ପାଇବା।
ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ। ପଦମପୁର ରାଜାଡ଼ି ଟାଉନ୍ ହଲ୍ ପହଞ୍ଚିକରି ବୁନକାର ଫିଲ୍ମ ଦେଖବା ସାଙ୍ଗେ ବୁନକର ଭାଇମାନଙ୍କୁ କାଣା ବର୍ତ୍ତମାନ ଜଣାବାର୍ ଲାଗି ଚାହୁଁଛନ୍?
ସବୁ ଦର୍ଶକମାନଙ୍କୁ ତ ପହିଲା ମୋର ନମସ୍କାର। ଆଉ ଫିଲ୍ମଟା ବହୁତ ହିଁ ସୁନ୍ଦର ହେଇଛେ। ଆଉ ମୋର ଏକ୍ସପେକ୍ଟେସନ୍ ନାଇଁ ଥାଇ ଯେ ଫିଲ୍ମ ଏତେ ଭଲ୍ ହେଇଥିବା ବୋଲିକିରି। ଆଉ କିନ୍ତୁ ଯେନ୍ ଆମର ବୁନକାର ମାନେ ସମାଜର ପିଲାମାନେ, ବୁନକାର ପିଲାମାନେ ଗୋଟେ ଚେଷ୍ଟାଟେ କରିଛନ୍ ତାଙ୍କର ସମାଜକେ ବି ଗୋଟେ ଦିଗ୍ଦର୍ଶନଟେ ଦେବାର୍ ଲାଗି ଫିଲ୍ମ ମାଧ୍ୟମରେ। ଆଉ ଫିଲ୍ମ ସତ୍କେ ସତ୍ ବହୁତ ବଢ଼ିଆ ହେଇଛେ। ଖାଲି ଭୁଲିଆ ସମାଜର ଲାଗି ବୋଲି ନାଇଁ, ସେ ସବୁ ସମାଜର ଲାଗି ଏଇଟା ଗୋଟେ ତାର ମାନେ ମାର୍ଗଦର୍ଶନ ହେଇପାରବା। ଏ ଫିଲ୍ମ ବହୁତ ସୁନ୍ଦର ଭାବରେ ବନା ହେଇଛେ। ଆଉ ରହିଲା ଏଣ୍ଟରଟେନମେଣ୍ଟ କଥା, ଏଣ୍ଟରଟେନମେଣ୍ଟ ବି ବହୁତ ଭରି କରି ଅଛି ଫିଲ୍ମରେ ଆଉ ବହୁତ ସୁନ୍ଦର ହେଇଛେ। ମୁଇଁ ତ ଚାହିଁମି ସବେ ଦେଖବାର କଥା ଫିଲ୍ମକେ ଥରେ। ଲେସନ୍ ବି ଅଛେ, ବହୁତ ବଢ଼ିଆ ଜିନିଷ ହେଇଛେ।
ତ ଆଗାମୀ ଦିନକେ ଆପଣ କାଣା ଚାହୁଁଛନ୍ ଫିଲ୍ମକେ ନେଇକରି?
ଫିଲ୍ମକେ ନେଇକରି ସତ୍ କହବାର୍ ଲାଗି ଗଲେ ଆମର ଯେନ୍ ଇଣ୍ଡଷ୍ଟ୍ରିଟା ଅଛେ, ସେଟା ତ ବେସିକଲି ମ୍ୟୁଜିକ୍ ଭିତରେ ରହିଯାଇଛେ, ମ୍ୟୁଜିକ୍ରେ ହିଁ ରହିଯାଇଛେ, ୟୁଟ୍ୟୁବ୍ ଆଉ ଫେସବୁକ୍ରେ ରହିଯାଇଛେ। କିଛିଟା ଫିଲ୍ମ ହେଇଛେ, ଚେଷ୍ଟା କରୁଛନ୍ ଟକିଜ୍କେ ଯାଇକରି ଫିଲ୍ମ ମାନେ କରିକିରି ଦେଖାବାର୍ ଲାଗି, କିନ୍ତୁ ଦର୍ଶକ ନି ପହଞ୍ଚି ପାରବାର୍। କାରଣ କାଣା ଯେ ତ ସେଟା କାହାକେ ଜଣା ନାଇନ ସତ୍ କଥା। କିନ୍ତୁ ଏଭର ଯାହା ଜଣା ପଡୁଛି ଯେ ଦର୍ଶକର ବି ରୁଚି ବଢ଼ଲାନ ସମ୍ବଲପୁରୀ ଫିଲ୍ମ ଦେଖବାର୍ ଲାଗି। ତ ସବୁଆଡ଼େ ପ୍ରୟାସ ମାନେ ଚାଲିଛେ। ଆଉ ଏଇଟା ଗୋଟେ ସେଥିରେ ଭିତରେ ସେ ପ୍ରୟାସର ଗୋଟେ ମାନେ ଗୋଟେ ନମୁନା ଏ ବୁନକାର ପିଲାର୍ କାଏଁ ଦୋଷ୍। ତ ଆଗକେ ଯେନ୍ ପ୍ରୟାସ ମାନେ ହେବା, ସେଟା ଫିଲ୍ମ ମାନେ ସବୁ ଟକିଜ୍କେ ବି ଆଏବା ଆଉ ସବେ ଦେଖିବେ ବୋଲି ମୋର ଆଶା। ଆର୍ ଯେନ୍ ଭଲ ପାଇବାର ଅଛେ ଲୋକର ସମ୍ବଲପୁରୀ ଭାଷାକେ ନେଇକରି ଆର୍ ଯେନ୍ ସମ୍ବଲପୁରୀ ସଂସ୍କୃତିକେ ନେଇକରି, ସେଟା ହିଁ ସେ ଫିଲ୍ମ ମାନଙ୍କୁ ରହେବା ଆଉ ଆପଣମାନଙ୍କୁ ନିହାତି ଭଲ ଲାଗ୍ବା ସେ ଫିଲ୍ମ ମାନେ। ଟୋଟାଲ ପଶ୍ଚିମ ଓଡ଼ିଶାରେ ଯେନ୍ ଫିଲ୍ମ ଫ୍ରାଟର୍ନିଟିଟା ହେବାର୍ ଲାଗି ଯାଉଛେ, ମାନେ ସେ ସବୁକୁ ମିଶେଇକି ସେ ଫିଲ୍ମ ଫ୍ରାଟର୍ନିଟି ଆଡ଼ୁ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛେ ଯେ ଭଲ ଭଲ ଫିଲ୍ମ ମାନେ ହେବାର୍ ଲାଗି ଯାଉଛେ ଆର୍ ଟକିଜ୍କେ ଆସିକି ପ୍ଲିଜ୍ ଫିଲ୍ମ ଦେଖିବେ।
ମୁନୁଷ୍ ସମାଜରେ ସୁଖର ସଂସାରଟେ ଗଢ଼ବାର୍ ଲାଗି କାହିଁ କେତେ ଯୁଗୁ ବିହାର ପ୍ରଥାଟେ ଚାଲି ଆସିଛେ। ହେଲେ ମୋର୍ କର୍ମକେ ନିନ୍ଦା କରି ମୋର୍ ଜୀବନ ସାଥୀ ପାଇବାର ଅଧିକାରକେ ଇ ସମାଜ କାଏଁ ହେଲା ଯେ ଛଡ଼େଇ ନଉଛି? ଯେନ୍ କର୍ମ ପେଟ ପୁଷା ଲାଗି ଆଏ, ସେଥିରେ ଉଚ ନୀଚ ଆଉ କାଣା ରହେଲା? ସତେ ମୋର୍ କର୍ମଟା ଏତେ ହୀନ ଆଏ ଯେ ଲୋକର ଆଗେ ହିନିସ୍ତା ହେବାର୍କେ ପଡୁଛେ।
ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ। ପଦମପୁର ପହଞ୍ଚିକରି ଆପଣଙ୍କୁ କେତେ ଖୁସି ଲାଗୁଛି? ବୁନକାର ଫିଲ୍ମକେ ନେଇକରି କାଣା କହିବାର୍ ଲାଗି ଚାହୁଁଛନ୍?
ଜୁହାର, ମୁଇଁ ଆପଣଙ୍କ କମେଡ଼ିଆନ୍ ସୁଶାନ୍ତ ସୁସୁ। ତ ପଦମପୁର ଆମ ରାଜାଜୀ ଟାଉନ୍ ହଲ୍ରେ ଆମର ସିନେମା ରିଲିଜ୍ ହେଲା। ବହୁତ ବଢ଼ିଆ ସିନେମାଟେ ହେଇଛେ। ମାନେ କିଛି କପି ପେଷ୍ଟ ଯେନ୍ କପି ଫିଲ୍ମ ହଉଛେ, ତା କପି ଫିଲ୍ମ ନାହିଁ, କେନ ଉତରାବାର ନାଇଁନ। ବହୁତ ବଢ଼ିଆ ସିନେମା ହେଇଛେ, ମୌଳିକ କାହାଣୀ। ତ ଗୋଟେ ଇଟା ଗୋଟେ ହଉଛେ ଆମର ବୁନକାର ପିଲାର୍ କାଏଁ ଦୋଷର ଯେନ୍ ସିନେମାଟା ହେଇଛେ, ଯେନ୍ କପଟା ବୁଣୁଛେ, ଆମେ କପଟା ବୁଣିଲା ପିଲାକେ ଟୁକେଲ ନାଇଁ ଦଉ। ତ ଯଦି ଆମେ ସମସ୍ତେ ଯଦି ଚାକିରିଆ ନୌକରିଆ ମାନେ ଚାକିରିଆଙ୍କୁ ଦେମା, ଯଦି ଟୁକେଲ ଦେମା ବୋଲେ ବାକି ପିଲା କାହିଁ ଯିବେ? ସେନ୍ତା ନାହିଁ। ଯଦି ଦେଖୁଛ, ଇଟା ଢାଙ୍କବା ଲାଗି ହେଲେ ସେମାନେ ବୁନକାର ଭାଇମାନଙ୍କର ନିହାତି ଦରକାର। ତ ସେମାନେ ବୁନୁଛନ୍ ବୋଲିକି ଆମେ ପିନ୍ଧି ପାରୁଛୁ, ଉଢ଼ି ପାରୁଛୁ। ଆଉ କାଁ କହିମି, ବହୁତ ବଢ଼ିଆ ସିନେମା ହେଇଛେ। ସିନେମା ଦେଖୁନ୍ ଆଉ ଜାଣୁନ୍। ଏଇଟା ଗୋଟେ ମିଷ୍ଟି ପ୍ରଡକ୍ସନରେ ଆସିବାକୁ ଯାଉଛି ବି ୟୁଟ୍ୟୁବ୍ ଚ୍ୟାନେଲରେ, ବହୁତ ଶୀଘ୍ର ଦେଖିବେ। ଜୁହାର।
ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ। ବୁନକର ପିଲାକେ ନେଇକରି 4 ବରଷ ଧରି ଆପଣ ବହୁତ ମେହନତ କରୁଛନ୍। ସେ ଫିଲ୍ମଟା ଆଜି ରିଲିଜ୍ ହେବାର୍କେ ଯାଉଛେ। ଆପଣଙ୍କର ଅଞ୍ଚଳକେ କାଣା ଜଣାବାର୍ ଲାଗି ଚାହୁଁଛନ୍?
ସମ୍ବଲପୁରୀ ଖବର ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଜୁହାର ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମର ଖବର ଦେଖୁଛନ୍। ତ ଆମର ଏ ଫିଲ୍ମ ବୁନକର୍ ପିଲାର୍ କାଏଁ ଦୋଷ୍ ସ୍କ୍ରିପ୍ଟିଂ ଆରମ୍ଭରୁ ବର୍ତ୍ତମାନ ଏଇଟା 4 ନମ୍ବର ବରଷ ଯେନ୍ଟାକି ଚାଲୁଛେ। ଆଉ ବହୁତ ମେହନତ ପରେ, ବହୁତ ଅପେକ୍ଷାର ପରେ ଆଜି ଆମର ପ୍ରିମିୟର ଶୋଟା ଆମେ ମାନେ ସଫଳ ରୂପରେ କରିପାରିଲୁ। ତ ଆମେ ଯେନ୍ଟା ଆକ୍ଚୁଆଲି ଭାବିକରି ମାନେ ମୁଭିରୁ ଯେନ୍ଟା ଆଶା କରୁଥିନୁ, ମାନେ ମୁଭିର ଆଉଟପୁଟ୍ଟା କାଣା ଆସ୍ବା ଆଉ ମାନେ ଦର୍ଶକରୁ ଆମେ କାଣା ଯେନ୍ଟା ବି ଚାହୁଁଥିଲୁ, ଫିଲ୍ମ ସରିଲା ପରେ ପୁରା 100 ଟୁ 100% ଆମକେ ମିଳିଯାଇଛି। ପବ୍ଲିକ୍ର ରିଭ୍ୟୁ ଏତେ ଏତେ ଆମକେ ଖୁସ୍ ଦେଲା, ଆମେ କହି ବି ନି ପାରୁ।
ଯେତ୍କି ଲୋକ୍ ବି ଦେଖିଲେ, କେତେ ଥର ତାଲି ବାଜିଛେ ମୁଇଁ ତ ଗନି ବି ନି ପାରି। ହେତ୍କି ଥର ମଝି ଫିଲ୍ମରେ ଡାୟଲଗ୍ ଚାଲୁଥାଏ, ଫିର୍ ବି ତାଲି ବାଜୁଥାଏ। ଆଉ ଫିଲ୍ମ ସରିଲା କି ସମସ୍ତେ ଆସିକରି ଘେରିଦେଲେ ଆଉ ଯେତେ ମାନେ ପ୍ରଶଂସା କଲେ ଯେ ସେଟା ଆମେ ମୁଇଁ ହେତ୍କି କେବେ ନି ଭାବିଥିନି। ମାନେ ଫିଲ୍ମଟା ଭଲ୍ ଲାଗ୍ବା ବୋଲି ଭାବିଥିନି, କିନ୍ତୁ ଏତ୍କିରି ମାନେ ଲୋକଙ୍କର ହଁ ରେସ୍ପନ୍ସ ଆସ୍ବା ବଢ଼ିଆ ଆଉ ଏତେ ପୁରା ଲୋକ୍ ପସନ୍ଦ କରିବେ ବୋଲି ମୁଁ ଭାବିନେଇଥିନି।
ଏତ୍କି ପ୍ୟାର୍ ମିଲ୍ବା।
ଆଉ ଏଜ୍ ଫିଲ୍ମ ବନେଇକରି ମୋର୍ ମାନେ ପୁରସ୍କାର ମୁଇଁ ପେଇଯାଇଛେ ମତେ ଲାଗୁଛି। ଆସୁ ବହୁତ ବହୁତ ମୁଇଁ ରିକ୍ୱେଷ୍ଟ ବି କର୍ମି ଯେ କିନି ଆମେ ଯେନ ବି ଇ ଶୋଟା ଚଲଉଁ, ଆପଣମାନେ ଆସୁନ୍, ଦେଖୁନ୍ ଆଉ ଆପଣମାନଙ୍କର ମତାମତ ବି ଦେବେ।
ତ ଆପଣଙ୍କର ବୁନକର୍ ପିଲା ଫିଲ୍ମକେ ନେଇକରି ଆଗାମୀ ଦିନ ଲାଗି କାଣା ଭାବୁଛନ୍?
ଦୀର୍ଘ 4 ବର୍ଷର ମେହନତ ଆମର ବୁନକର୍ ପିଲାର୍ କାଏଁ ଦୋଷ୍ ଫିଲ୍ମଟା। ଆଉ ସେ ଫିଲ୍ମର ଇହାଦେ ଯେତେବେଲେ ପ୍ରିମିୟର ଶୋ ହେଲା ଆଉ ଲୋକଙ୍କର ମାନେ ଯେନ୍ ଫିଡ଼ବ୍ୟାକ୍ ଆସିଲା, ସେଟା ଆମକୁ ବହୁତ ଇନ୍ସପାୟାର କରୁଛି କି ଆଗ୍କେ ଆଉ ଭଲ୍ ଭଲ୍ କାମ କରିପାରମୁ। କିନ୍ତୁ ଆଗ୍କେ କାଣା ହେବା ସେଟା ତ ସମୟ ହିଁ କହେବା, କିନ୍ତୁ ଆଗ୍କେ ବହୁତ ବଡ଼ ବଡ଼ କାମ ମାନେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଆଉ ଭଲ୍ ଭଲ୍ କାମ ମାନେ କରବାର୍ ଇଚ୍ଛା ଅଛି।